ଓଡ଼ିଶା ମାଟିରେ ପୁଣି ପରିବର୍ତ୍ତନର ଦମ୍ଭୋକ୍ତି ଦେଖାଇ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣାର ମହାସମାବେଶରେ ନବୀନଙ୍କ ଉପରେ ବର୍ଷିବା ସହିତ ରାଜ୍ୟ ସରକାର ବିକାଶ କରିବାରେ ବିଫଳ ହୋଇଥିବାର ଲମ୍ବା ଅଭିଯୋଗ ରଖିଥିଲେ ଅମିତ ଶାହା। ତେଣୁ 19ରେ ବିଜେପିକୁ ସରକାର କରିବାକୁ ମୌକା ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। ହେଲେ 120+ ବିଷୟରେ ଏଥର ପଦୁଟିଏ ମଧ୍ୟ କହିନଥିଲେ ବିଜେପିର ଅଧ୍ୟକ୍ଷ। ତେବେ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ହେଭିୱେଟ୍ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ, ଯାହାର ଜବାବ ବି ଦେଇଛି ବିଜୁ ଜନତା ଦଳ ବିଜେଡି।
मैं तो भीड़ देखकर ही समझ गया हूं कि अगली सरकार भाजपा सरकार बनने वाली है।
ଭବାନୀପାଟଣାରେ ଏହି ଭିଡ଼ 19ରେ ପରିବର୍ତ୍ତନ ଆଣିବ ବୋଲି ଦମ୍ଭୋକ୍ତି କରୁଛନ୍ତି ବିଜେପି କ୍ୟାପ୍ଟେନ୍ ଅମିତ ଶାହା। ବିକାଶ ବାଟରେ ଓଡ଼ିଶାକୁ ନେବାରେ ନବୀନ ଫେଲ୍ ମାରିଥିବା ଅଭିଯୋଗ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ବିଜୁଳି ନ ପହଞ୍ଚିବାର ତୁଳନାତ୍ମକ ଚିତ୍ର ରଖିଥିଲେ ଶାହା। ଭବାନୀପାଟଣା ପହଞ୍ଚିବା ପରେ ଶାହାଙ୍କ ସ୍ୱାଗତ ପାଇଁ ବିଜେପି କରିଥିଲା ଭବ୍ୟ ଆୟୋଜନ। ହେଲିପ୍ୟାଡରୁ ଷ୍ଟାଡିୟମ ପର୍ଯ୍ୟନ୍ତ ବିଭିନ୍ନ ଛକରେ ପାରମ୍ପରିକ ନୃତ୍ୟ ଗୀତରେ ଶାହାଙ୍କ ସ୍ୱାଗତ କରିଥିଲେ କର୍ମୀ ଓ ନେତା। ମଞ୍ଚରେ ଉଦ୍ବୋଧନ ଦେବାବେଳେ ଶାହା ଅଭିଯୋଗ କରିଥିଲେ, 18 ବର୍ଷର ଶାସନରେ ନବୀନ 36% ଲୋକଙ୍କ ପାଖରେ ବିଜୁଳି ପହଞ୍ଚାଇ ପାରିନାହାନ୍ତି, 50 ଲକ୍ଷ ପରିବାରକୁ ପକ୍କା ଘର ଦେଇପାରିନାହାନ୍ତି, 66% ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି, କୁପୋଷଣରେ ରାଜ୍ୟର ଶିଶୁ ସଢୁଛନ୍ତି। କେନ୍ଦ୍ର ଓଡ଼ିଶାକୁ ଦେଉଥିବା ଅନୁଦାନର ହିସାବ ଦେଇ ନବୀନ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ହିସାବ ମାଗିଥିଲେ ଶାହା। 2019ରେ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ ବିଜେପି ସୁପ୍ରିମ କମାଣ୍ଡର। ଶାହାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
नवीन बाबू की सरकार ओडिशा का विकास करने के लिए विफल गई। आज भी 36% घरों में बिजली नहीं है। 50 लाख लोग कच्चे घर में रह रहे हैं। नवीन बाबू, वो 50 लाख लोग आपसे जवाब पूछ रहे हैं, क्या किया 18 साल में?
ଏଇ ଗୋଟିଏ ଅଭିଯୋଗ ସବୁବେଳେ ସେ କରି ଆସୁଛନ୍ତି ରାଜ୍ୟ ସରକାର କି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ତାଙ୍କର ତ ଆଉ କିଛି ଅଭିଯୋଗ କରିବାର ନାହିଁ, କିଛି କରିବା ପାଇଁ କିଛି ନାହିଁ। ତେଣୁ ଏଇ କଥା ସେ ବାରମ୍ବାର ସବୁବେଳେ ଅଭିଯୋଗ କରୁଛନ୍ତି। ରାଜ୍ୟର ବିକାଶ କିପରି ଭାବରେ ହେଇକି ସବୁ କ୍ଷେତ୍ରରେ ହେଇଛି, ଯଦି ଟଙ୍କା ଖର୍ଚ୍ଚ ନ ହେଉଛି।
क्या नहीं है उड़ीसा के पास? एक अच्छा शासक नहीं। ओरिया भाषा में बोलते हुए ओरिया लोगों की समस्या समझ पाए, ऐसा शासक उड़ीसा को चाहिए, जो नवीन बाबू नहीं कर सकते, भारतीय जनता पार्टी कर सकती है। बीजेडी की सरकार उखाड़ फेंकोगे, मोदी जी के हाथ मजबूत करोगे।
ସେ ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ। ବିଜେପୁରରେ ଯେଉଁ ଆସ୍ଫାଳନ କରିଥିଲେ, ସେ ଆସ୍ଫାଳନ କାହିଁକି ଭୁଲ ପ୍ରମାଣିତ ହେଲା? କ'ଣ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ଅଧିକରୁ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି, ସେ ସମ୍ପର୍କରେ ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ।
ମହାସମାବେଶ ମଞ୍ଚରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ବି ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ଢେର ବର୍ଷିଥିଲେ।
ବିଜୁ ଜାନକୀ ଦଳ ହେଇଗଲାଣି, ଆଉ ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏଠୁ ଆମେ ଉଖାଡ଼ିକିରି ଫୋପାଡ଼ିବାର ଦାୟିତ୍ୱ ଅଛି, ଏଇଟା ଆବଶ୍ୟକ ଅଛି। ମୋତେ ଚିଠି ଲେଖିଥିଲେ, ମୁଁ ତାଙ୍କୁ ସିଧା କହିଲି, ୟୁସି ଦो ପଇସା ଲୋ, ୟୁସି ଯଦି ଭାରତ ସରକାର ଦେଇପାରିବ ନାହିଁ ତାହେଲେ ତୁମକୁ ପଇସା ଦେବା ଆବଶ୍ୟକ ନାହିଁ।
ଟଙ୍କା ନରେନ୍ଦ୍ର ମୋଦିଙ୍କ ସରକାର ଦେବ। କଳାହାଣ୍ଡିରେ ରେଳ ଡବାର ମରାମତି, ରେଳ ଇଞ୍ଜିନର ମରାମତି କାରଖାନା ହବ। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଜାଗା ମାଗିବାର 8-10 ମାସ ପରେ ବି ଜାଗା ଦେବାର ନାଁ ଗନ୍ଧ ନାହିଁ ବନ୍ଧୁଗଣ।
ତେବେ ଏଥର ମହାସମାବେଶରେ 120 ପ୍ଲସର ଅବତାରଣା କରିନଥିଲେ ଶାହା। ସାଧାରଣ ସଭା ପରେ ସେ ସେପ୍ଟେମ୍ବରରେ ବିସ୍ତାରଙ୍କୁ ଦେଇଥିବା ଟାସ୍କର ସମୀକ୍ଷା କରିଥିଲେ।
ଅମିତ ଆସିଲେ, ଗୁରୁମନ୍ତ୍ର ଦେଲେ, ମିଶନ 120 ପାଇଁ ନିଜ କର୍ମୀଙ୍କୁ ଉର୍ଜା ଯୋଗାଇଲେ। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ଥିଲା କଂଗ୍ରେସର କଳା ପତାକା ଆଉ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମ।
ଭବାନୀପାଟଣାରୁ କ୍ୟାମେରାମ୍ୟାନ୍ କରୁଣାକର ଓ ଶୁଭ୍ରକାନ୍ତଙ୍କ ସହ ଅଜିତ ସିଂ, ଅରିନ୍ଦମ ଦାସ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।